ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୁରୁବାର, 26 ଜୁନ 2025। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରେମିକାଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ଲବ ହାଁସଦା। ପ୍ରେମିକା ସଲାମୀଙ୍କ ମୃତ୍ୟୁର ଏକ ମାସ ପରେ ସାମ୍ନାକୁ ଆସିଲେ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା। ନିଜ ଓଡ଼ିଆ ଟ୍ରାଭେଲର ବ୍ଲଗ ଫେସବୁକ୍ ପେଜ୍ରେ ଦେଲେ ସ୍ପଷ୍ଟୋକ୍ତି। ପ୍ରେମିକା ସଲାମୀଙ୍କ ମୃତ୍ୟୁକୁ ନେଇ ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। 7 ମିନିଟ୍ 31 ସେକେଣ୍ଡର ଏହି ଭିଡ଼ିଓରେ ବିଗତ ଦିନରେ ତାଙ୍କ ଉପରେ କ'ଣ ବିତିଛି ସେ କହିଛନ୍ତି। ଏହା ସହିତ ସେ ନିଜ ପକ୍ଷ ରଖିବାକୁ ଯାଇ କହିଛନ୍ତି ଯେ ଏହି ଘଟଣା ବେଳେ ସେ ଭିଏତନାମରେ ଥିଲେ। ଭାରତ ଆସିବା ପରେ ସେ ପୁଲିସ ସହ ତଦନ୍ତରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସଲାମୀ ତାଙ୍କ ଅତୀତ ଏବଂ ତାଙ୍କ ପ୍ରଥମ ବିବାହ ବିଷୟରେ ସବୁକିଛି ଜାଣିଥିଲେ। ମୁଁ କୌଣସି ନିର୍ଯାତନା ଦେଇନି, ଏମିତି କିଛି ଭୁଲ କରିନି ଯେ ଜଣକ ଜୀବନ ଚାଲିଯିବ। ସତ ଦିନେ ନା ଦିନେ ସାମ୍ନାକୁ ଆସିବ ବୋଲି ଭିଡ଼ିଓ ମାଧ୍ୟମରେ କହିଛନ୍ତି ଲବ ହାଁସଦା। ପରବର୍ତ୍ତୀ ଖବରଟି, ହଲରେ ଅନନ୍ତା ସହ ରାଜନେତାଙ୍କ ସ୍ୱତନ୍ତ୍ର ଶୋ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଯୁଗ ଫେରିଆସିଛି। ଦୀର୍ଘଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଯୁବପିଢ଼ିଙ୍କର ଲମ୍ବା ଧାଡ଼ି ଲମ୍ବିଛି। ପ୍ରେକ୍ଷାଳୟ ଭିତରେ ବାହାରେ ସବୁଠି ଗହଳି। ରଜ ପରେ ବି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଜନଗହଳି ସେହି ସୁବର୍ଣ୍ଣ ଯୁଗକୁ ଫେରାଇ ଆଣିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଅବଲମ୍ବନର କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା 2 ସପ୍ତାହ ଧରି ହାଉସଫୁଲ୍ ଚାଲିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ସିନେମା ହଲରେ ରାଜନେତାଙ୍କ ପାଇଁ ସ୍ୱତନ୍ତ୍ର ଶୋ ହୋଇଥିଲା। ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଓଡ଼ିଆ ଅସ୍ମିତାର କଥା ହୋଇଥିବାରୁ ଏହା ସରକାରୀ ସ୍ତରରେ ପ୍ରୋତ୍ସାହନ ପାଇବା ତଥା ଟିକସ ମୁକ୍ତ ହେବା ଦିଗରେ ଚେଷ୍ଟା କରିବେ ବୋଲି ବିଧାୟକ ଶ୍ରୀ ସିଂ କହିଥିଲେ। ପରବର୍ତ୍ତୀ ଖବରଟି, ରଥଯାତ୍ରା ପାଇଁ ଇସିଓଆର୍ ଯାତ୍ରା ଆପ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ପୂର୍ବତଟ ରେଲୱେ ଦେଲା ସ୍ୱତନ୍ତ୍ର ଭେଟି। ତୀର୍ଥଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା ଇ କୋର୍ ଯାତ୍ରା ବା ଇସିଓଆର୍ ଯାତ୍ରା ନାମକ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍। ଏହି ଆପ୍ ଯାତ୍ରୀମାନଙ୍କୁ ରଥଯାତ୍ରା ସମୟରେ ରେଳ ସମ୍ପର୍କିତ ସମସ୍ତ ସେବା ଓ ସୁବିଧା ପାଇଁ ଏକ ବ୍ୟାପକ ଡିଜିଟାଲ ମାର୍ଗଦର୍ଶିକା ପ୍ରଦାନ କରିବ। ରଥଯାତ୍ରା ସମୟରେ ରେଳଯାତ୍ରୀଙ୍କୁ ଏକ ବାସ୍ତବ ସମୟ ସୂଚନା ପ୍ରଦାନ ପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହା ଯାତ୍ରୀମାନଙ୍କ ପାଇଁ ଏକ ଡିଜିଟାଲ ରଥଯାତ୍ରାର ସାଥୀ। ପରବର୍ତ୍ତୀ ଖବରଟି, 2025 ଜୁଲାଇରେ ଘଟିବ ସାଂଘାତିକ ଘଟଣା। ବାବା ଭେଙ୍ଗା ହେଉଛନ୍ତି ତାଙ୍କର ଭବିଷ୍ୟବାଣୀ ପାଇଁ ଜଣାଶୁଣା। ସେ 2025 ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଏହି ବର୍ଷ ଘଟିବାକୁ ଥିବା ଘଟଣା ସହିତ ଯୋଡ଼ାଯାଉଛି। କେତେବେଳେ ସେ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ତ କେତେବେଳେ ବିଶ୍ୱର ଅନ୍ତ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ବିଶ୍ୱର ଅନ୍ତ ବିଷୟରେ ପ୍ରକୃତରେ ଅନେକ କଥା କୁହାଯାଉଛି, କାରଣ ଗତ 2-3 ମାସ ମଧ୍ୟରେ ଭାରତ ସମେତ ସାରା ବିଶ୍ୱରେ ଏପରି ଘଟଣା ଘଟିଛି, ଯାହା ଏହି ଦିଗକୁ ଇଙ୍ଗିତ କରୁଛି। କେତେବେଳେ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ ତ କେତେବେଳେ ବିମାନ ଦୁର୍ଘଟଣା ଘଟେ। ଏବେ ଏହି ପରିବେଶ ମଧ୍ୟରେ ଜାପାନୀ ବାବା ଭେଙ୍ଗା ରିଓ ଜାତସୁକିଙ୍କ ଭବିଷ୍ୟବାଣୀ ଶିରୋନାମାରେ ଅଛି। ସେ କହିଛନ୍ତି ଯେ 2 ସପ୍ତାହ ମଧ୍ୟରେ ବିଶ୍ୱରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ପରବର୍ତ୍ତୀ ଖବରଟି, ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ବିତିଗଲାଣି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟକୁ ମନେ ପକାଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ଲେଖିଛନ୍ତି, ଆଜି ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50 ବର୍ଷ ପୂରଣ ହେଉଛି, ଯାହା ଭାରତର ଗଣତାନ୍ତ୍ରିକ ଇତିହାସର ସବୁଠାରୁ କଳା ଅଧ୍ୟାୟ ମଧ୍ୟରୁ ଗୋଟିଏ। ଭାରତର ଲୋକମାନେ ଏହି ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରନ୍ତି। ଏହି ଦିନରେ ଭାରତୀୟ ସମ୍ବିଧାନରେ ଉଲ୍ଲେଖିତ ମୂଲ୍ୟବୋଧକୁ ଅଣଦେଖା କରାଯାଇଥିଲା। ପାକିସ୍ତାନକୁ ଜୋରଦାର ଝଟକା। 2019ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ହେଫାଜତକୁ ନେଇଥିବା ଦାବି କରିଥିବା ପାକିସ୍ତାନ ସେନାର ମେଜର ମୋଇଜ ଆବାସ ଶାହଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ଦକ୍ଷିଣ ୱାଜିରିସ୍ତାନ ଅଞ୍ଚଳରେ ତେହରିକ ଏ ତାଲିବାନ ବା ଟିଟିପି ସହିତ ଏକ ଏନକାଉଣ୍ଟରରେ ଗୁଳି ବିନିମୟ ପରେ ମେଜର ମୋଇଜ ଆବାସ ଶାହଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି, ଇରାନ ବିରୋଧରେ ଐତିହାସିକ ବିଜୟ ଘୋଷଣା। ଇରାନ ବିରୋଧରେ ଐତିହାସିକ ବିଜୟ ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଦେଶବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, 12 ଦିନ ଧରି ଚାଲିଥିବା ଅପରେସନ ଆମ ସେନା ଇତିହାସ ସୃଷ୍ଟି କରିଛି। ଏହି ଅଭିଯାନରେ ଇସ୍ରାଏଲ ଇରାନର ପରମାଣୁ ଘାଟି ନାତାଞ୍ଜ, ଇସ୍ପାହାନ ଏବଂ ଆରାକ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ବାଲିଷ୍ଟିକ୍ ମିସାଇଲ ନିର୍ମାଣ କେନ୍ଦ୍ର ଏବଂ ଡିପୋ ଉପରେ ଆକ୍ରମଣ କରାଯାଇଥିଲା। ନେତାନ୍ୟାହୁ ଏହାକୁ ଏକ ବିଜୟ ବୋଲି କହିଥିଲେ, ଯାହା ପିଢ଼ି ପରେ ପିଢ଼ି ମନେ ରହିବ।
ଶ୍ରୀକ୍ଷେତ୍ର ସୁରକ୍ଷାରେ ମୁତୟନ ହେବେ 10,000 ପୋଲିସ ଫୋର୍ସ। ରଥଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ଟ୍ରାଫିକ୍, ମନ୍ଦିର inner cordon, crowd control ବ୍ୟବସ୍ଥା କରାଯାଇଛି। ନୂଆ କରି integrated command and control room ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରଟି, ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଆକ୍ସିୟମ 4 ମିଶନରେ ଯାଇଛନ୍ତି। ଶୁଭାଂଶୁକୁ ନେଇ ସାରା ଦେଶରେ ଆଲୋଚନା ହେଉଛି। ତାଙ୍କ ପରିବାର ଏହି ମିଶନକୁ ନେଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ଏହି ସମୟରେ ଶୁଭାଂଶୁ ମହାକାଶକୁ ଯିବା ପୂର୍ବରୁ ତାଙ୍କ ପତ୍ନୀ କାମନା ଶୁକ୍ଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖିଛନ୍ତି। ସେ ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଶୁଭାଂଶୁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଯେହେତୁ ଆମେ 25 ତାରିଖ ସକାଳେ ଏହି ଗ୍ରହ ଛାଡ଼ିବାକୁ ଯୋଜନା କରିଛୁ, ତେଣୁ ମୁଁ ମିଶନରେ ସାମିଲ ସମସ୍ତ ଲୋକଙ୍କୁ ଧନ୍ୟବାଦ ଜଣାଉଛି। ଘରେ ଥିବା ସମସ୍ତ ଲୋକଙ୍କୁ ସେମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ମଧ୍ୟ ଧନ୍ୟବାଦ। ଜଣେ ମହାନ ସାଥୀ ହେବା ପାଇଁ କାମନା ବା ତାଙ୍କ ସ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଦେଇଛନ୍ତି। କୌଣସି ବ୍ୟକ୍ତି ଏକା ମହାକାଶ ଯାତ୍ରା କରନ୍ତି ନାହିଁ। ଆମେ ଅନେକ ଲୋକଙ୍କ କାନ୍ଧରେ ବସି ଏହା କରୁ। ମୁଁ ଆପଣମାନଙ୍କ ସମସ୍ତଙ୍କ ପ୍ରତି କୃତଜ୍ଞ। ଧନ୍ୟବାଦ। ପରବର୍ତ୍ତୀ ଖବରଟି, ଗୋପାଳପୁର ଛାତ୍ରୀ ଗଣବଳାତ୍କାର ବିରୋଧରେ ଧାରଣା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ଆଞ୍ଚଳିକ ମହାବିଦ୍ୟାଳୟ ସ୍ୱାମପାଟଣାରେ ବୁଧବାର ଦିନ ବିଜୁ ଯୁବ ଛାତ୍ର ଜନତା ତରଫରୁ ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଛାତ୍ର ଆନ୍ଦୋଳନ ଗୋପାଳପୁର ଛାତ୍ରୀ ଗଣବଳାତ୍କାର ଏବଂ କ୍ରମବର୍ଦ୍ଧିତ ମହିଳା ନିର୍ଯାତନା ବିରୋଧରେ ଶତାଧିକ ଛାତ୍ରଛାତ୍ରୀ ଓ ଯୁବ ବିଜେଡିର କର୍ମକର୍ତ୍ତା ଧାରଣା ଓ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବରଟି, ମଣ୍ଡିରୁ ଉଠୁନି ଧାନ, ରାସ୍ତା ଅବରୋଧ କଲେ ଚାଷୀ। ଆଉ 4 ଦିନ ପରେ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୂରିବ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲାର ଚାଷୀମାନଙ୍କ ଧାନ ବିକ୍ରି ସରିନାହିଁ। ଅନ୍ୟପକ୍ଷରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଖରିଫ ଚାଷ କାର୍ଯ୍ୟ ସମୟ ଗଡ଼ି ଚାଲିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ବହୁ ପରିମାଣର ଧାନ ପଡ଼ି ରହିଛି। କେତେକ ସ୍ଥାନରେ ଧାନ ଗଜା ମଧ୍ୟ ହୋଇଗଲାଣି। ଏହା ସତ୍ତ୍ୱେ ଧାନ ଉଠାଣ ତ୍ୱରାନ୍ୱିତ ହୋଇପାରିନାହିଁ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଖୁଟୁଲାପାଲି ମଣ୍ଡିରେ ଏଭଳି ସ୍ଥିତି ଉପୁଜିଛି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ପଡ଼ିଛି। ପରବର୍ତ୍ତୀ ଖବରଟି, ମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ଟମାଟୋ ମାଡ଼। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ ବେଳେ କଂଗ୍ରେସ କର୍ମୀମାନେ ବୁଧବାର ଅଣ୍ଡା ଟମାଟୋ ମାଡ଼ କରିଥିବା ଅଭିଯୋଗ ହୋଇଛି। ଫଳରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ନାରୀ ନିର୍ଯାତନା ଅଭିଯୋଗ ଆଣିବା ସହ ଓଡ଼ିଆ ଅସ୍ମିତା କେଉଁଆଡ଼େ ଗଲା ବୋଲି ନାରାବାଜି କରିଥିଲେ କଂଗ୍ରେସ କର୍ମୀ। ଏହି ସମୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ଟମାଟୋ ମାଡ଼ କରିଥିଲେ। ଫଳରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲେବର କାର୍ଡଧାରୀଙ୍କ ପାଇଁ ଖୁସି ଖବର, କାରଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ସେମାନଙ୍କୁ 40,000 ଟଙ୍କା ଦିଆଯାଉଛି। ଏହି 40,000 ଟଙ୍କା କେଉଁମାନେ ପାଇବେ, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର କେହି ପିଲା ଛାତ୍ରଛାତ୍ରୀ ଅଟନ୍ତି ବା ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି କଲେଜରେ କିମ୍ବା କୌଣସି ପ୍ରଫେସନାଲ କୋର୍ସ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ କରୁଥାନ୍ତି, ତାହେଲେ ସେମାନେ ଅପ୍ ଟୁ 40,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ଏହାର ଶେଷ ତାରିଖ ହେଉଛି 31 ଜୁଲାଇ 2025। ସୋ ଯଥାଶୀଘ୍ର ଆପଣ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ସ୍କିମ୍ର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାନ୍ସ। ଏହି ସ୍କିମ୍ ଅଣ୍ଡରରେ ଆବେଦନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇବେ। ଏଥିରେ ସବୁଠୁ ଅଧିକ ଆମାଉଣ୍ଟର scholarship BTech, MCA, MBA, B architecture, M architecture, MTech ଇତ୍ୟାଦି ଯେଉଁ କ୍ୟାଟେଗୋରୀଟି ଅଛି, ସେଥିରେ 40,000 ଟଙ୍କା ପର୍ ଆନମ୍ ରଖାଯାଇଛି ବା ବାର୍ଷିକ ଆପଣ ସେଥିରେ 40,000 ଟଙ୍କା ସ୍କଲାରସିପ୍ ପାଇପାରୁଛନ୍ତି। ସେହିଭଳି ଏହି ସ୍କଲାରସିପ୍ଟି 2000 ଟଙ୍କା କତରୁ ଆରମ୍ଭ କରିକି 10,000 ଟଙ୍କା ପର୍ଯ୍ୟନ୍ତ ବି ଅଛି। ଶେଷ ତାରିଖ ହେଉଛି 31 ଜୁଲାଇ 2025। ସୋ ଜଲ୍ଦି ଜଲ୍ଦି ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ନିହାତି ଏହାର ଲାଭ ଉଠାଇବା ଦରକାର। ଆଜିର ଏପିସୋଡକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଏପିସୋଡ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣ ଦେଖୁଛନ୍ତି ନ୍ୟୁଜ୍ ମିତ୍ର ଓଡ଼ିଆ। ମୁଁ ପାର୍ଥସାରଥୀ ପଣ୍ଡା ସାଇନିଂ ଅଫ୍। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।